ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋର ଏଇ ସଂସ୍କୃତ ଶିକ୍ଷାୟତନର ପ୍ରକୋଷ୍ଠ ମଧ୍ୟକୁ ପୁନର୍ବାର ସ୍ୱାଗତ। ଆମେ ପୂର୍ବରୁ ସଂସ୍କୃତ ସାହିତ୍ୟ ମଞ୍ଜରୀ ଦଶମ ଶ୍ରେଣୀର ଗଦ୍ୟ ବିଭାଗ ଅନୁଚ୍ଛେଦ ବିଭାଗର 6ଟି ଅନୁଚ୍ଛେଦ ଆମେ ପଢ଼ି ସାରିଥିଲେ। ଆଜି ଆମେ ସପ୍ତମ ଅନୁଚ୍ଛେଦ ସର୍ବଂସହା ଏଇଟୁକୁ ଆମେ ପଢ଼ିବା ଏବଂ ତାର ପ୍ରଶ୍ନ ଉତ୍ତର ମଧ୍ୟ କରିବା। ବଢ଼ିଆ ଅନୁଚ୍ଛେଦଟିଏ ପିଲାମାନେ, ଏବଂ ସୁନ୍ଦର କାହାଣୀଟିଏ ମଧ୍ୟ ଅନୁଚ୍ଛେଦ ମାଧ୍ୟମରେ ସମାଜକୁ ବଢ଼ିଆ ବାର୍ତ୍ତା ରହିଛି ଆ ମଧ୍ୟରେ। ଦେଖ ତାହେଲେ ପଢ଼ିବା। ସର୍ବଂସହା ହେଲା। ସର୍ବଂସହା ଶବ୍ଦର ଅର୍ଥ ତୁମେ ମାନେ ଜାଣିଛ ଭଲ ଭାବରେ। ସର୍ବଂସହା ମାନେ ସବୁ ସହିଯିବାର, ସବୁ ଯିଏ ସହିଯାଏ ତାକୁ କଣ କହନ୍ତି? ସର୍ବଂସହା। ଏବଂ ଏଇଟା ସ୍ତ୍ରୀଲିଙ୍ଗ ଶବ୍ଦଟିଏ, ସ୍ତ୍ରୀଲିଙ୍ଗରେ ହେଇଛି ସର୍ବଂସହା। ଆଚ୍ଛା, ତାହେଲେ ଦେଖ ଆମେ ପଢିବା, ପାଠ କରିବା। ପୁରା ବ୍ରହ୍ମା ଆକାଶಂ ସୂର୍ଯ୍ୟಂ ବାରିଦಂ ପବନಂ ଭୂଦେବୀಂ ଚ ସମାହୂୟ ବର ପ୍ରାର୍ଥନାୟ ଆହ। ତତ୍ଶ୍ରୁତ୍ୱା ଆକାଶଃ ଅବଦତ୍, ପ୍ରଭୋ ମମ ସ୍ଥିତିଃ ସର୍ବୋପରି ଭବତୁ। ତତଃ ସୂର୍ଯ୍ୟଃ ଆକାଶं ନିମ୍ନତରं କର୍ତ୍ତୁं ତସ୍ୟ ବକ୍ଷସି ବିଚରଣାର୍ଥମ୍ ଅଭିଳଳାସ। ବାରିଦୋପି ତତୋऽଧିକଃ ଭବିତୁं ସୂର୍ଯ୍ୟାଚ୍ଛାଦନଶକ୍ତିम् ଅକାମୟତ୍। ପୁନଶ୍ଚ ବାୟୁଃ ଏତତ୍ସର୍ବं ବିଲୋକ୍ୟ ବ୍ରହ୍ମଣम् ଉକ୍ତବାନ୍, ନାଥ, ସମ୍ପ୍ରତି ବାରିଦଃ ସର୍ବଶକ୍ତିମାନ୍ ସଞ୍ଜାତଃ। ଅତସ୍ତଂ ଡୟିତୁं ମେ ତାଦୃଶୀ ଶକ୍ତି ଭବତଃ କୃପୟା ଅସ୍ତୁ। ବ୍ରହ୍ମା ଏତେଷାं ପ୍ରାର୍ଥନାं ପୂରୟିତ୍ୱା ଅନ୍ତେ ଭୂଦେବୀं ପୃଷ୍ଟବାନ୍, ଦେବୀ, ତବ ଯା କାମନା ଅସ୍ତି ନିଃଶଙ୍କं ପ୍ରକାଶୟତ। ଭୂଦେବୀ ସବିନୟମୁବାଚ, ବିଭୋ, ମମ ନାସ୍ତି ତାଦୃଶୀ କାଚିत् କାମନା। ଅତଃ ଯଥା ତେ ରୋଚତେ ଭବାନ୍ ପ୍ରୟଚ୍ଛତୁ, ସ୍ୱୀକରୋମି। ତଦା ବ୍ରହ୍ମା ଅବଦତ୍, ଦେବୀ, ତବୋପରି ଜୀବଜଗत् ସୃଷ୍ଟं ମୟା। ଏତେ ଜୀବାଃ ସ୍ୱାର୍ଥାୟ ବିବିଧୈରୁପାୟୈः ତବ ଶରୀରं ଖିନ୍ନଂ ଭିନ୍ନଂ ଚ କରିଷ୍ୟନ୍ତି। କିं ତ୍ୱମେତत् ସର୍ବं ସୋଢ଼ୁं ସମର୍ଥା ଭବିଷ୍ୟସି? ଭୂଦେବୀ ଉକ୍ତବତୀ, ପିତଃ, ତବ ପ୍ରସାଦାत् ସର୍ବଂସହା ଅହम्। ସର୍ବେ ଜୀବାଃ ମେ ସନ୍ତାନାଃ। ମାତୃତ୍ୱଭାବନାୟାଃ ପୁରତଃ କାଚିत् ପୀଡ଼ା ନ ତଥା ବଳୀୟସୀ। ଏତत् ଶ୍ରୁତ୍ୱା ଆକାଶଃ ସଲ୍ଲଜं ଛତ୍ରରୂପେଣ ସୂର୍ଯ୍ୟଃ ପ୍ରଦୀପଭାବେନ ଚ ଭୂଦେବୀं ସେବତେ। ବାରିଦଃ ସ୍ୱଧାରାଭିः ମେଦିନୀम् ଅଭିଷିଞ୍ଚତି। ବାୟୁଃ ସଲଜ୍ଜं ବାୟୁଃ ଧରିତ୍ର୍ୟାः ଅହର୍ନିଶं ବ୍ୟଜनं କରୋତି। ଏବଂ ସର୍ବଂସହା ଭୂଦେବୀ ସହନଶକ୍ତ୍ୟା ସର୍ବାନ୍ ଅତିକ୍ରମାତି। ଅତଃ ବକ୍ତୁମିଦं ଶକ୍ୟତେ, ସର୍ବଂସହା ସୁମର୍ଯ୍ୟାଦା ଭୂଦେବୀ ପୂଜିତା ସଦା। ଅହଙ୍କାରଃ ପରିତ୍ୟଜ୍ୟଃ ସହନಂ ତୁ ଗୁଣଃ ମତଃ। ପିଲାମାନେ, ଆମେ ରିଡିଂ କଲେ, ଏବେ ଚାଲ ଟିକନିକରି ବୁଝି ନେବା କଣ ଅଛି। ତାହେଲେ ଦେଖ, ପୁରା ପୁରା କହିଲେ ପୂର୍ବ କାଳରେ। ବ୍ରହ୍ମା, ବ୍ରହ୍ମା କର୍ତ୍ତରୀ ପ୍ରଥମା, ଆକାଶಂ ସୂର୍ଯ୍ୟಂ ବାରିଦಂ ପବନಂ ଭୂଦେବୀಂ ଚ। ତାହେଲେ ଆକାଶକୁ, ସୂର୍ଯ୍ୟକୁ, ବାରିଦ, ବାରିଦ ମାନେ ମେଘ, ବାରିಂ ଦଦାତି ଯହ, ଉପପଦ ତତ୍ପୁରୁଷ ସମାସ। ବାରିଦକୁ ଅର୍ଥାତ୍ ମେଘକୁ, ପବନକୁ ଆଉ ଭୂଦେବୀଙ୍କୁ ହେଲା। ଆକାଶକୁ, ସୂର୍ଯ୍ୟକୁ, ମେଘକୁ, ପବନକୁ ଆଉ ଭୂଦେବୀକୁ ସମାହୁୟ। ସମାହୁୟ କହିଲେ ଡାକି, ସଂଯୁକ୍ତ ଆହୁୟ, ସମାହୁୟ। ଆହୁୟ ପ୍ରକୃତି ପ୍ରତ୍ୟୟ ହେଲା ଆ ଯୁକ୍ତ ହୁଏ ଯୁକ୍ତ ଲ୍ୟପ୍। ତାହେଲେ ଏମାନଙ୍କୁ ଡାକି ବର ପ୍ରାର୍ଥନାୟ ଆହ, ବର ପ୍ରାର୍ଥନା ପାଇଁ ବା ବର ମାଗିବା ପାଇଁ ଆହ, ଆହ କହିଲେ କହିଲେ। ତତ୍ ଶ୍ରୁତ୍ୱା, ତତ୍ ଯୁକ୍ତ ଶ୍ରୁତ୍ୱା, ଶ୍ରୁତ୍ୱା ହେଲା ଶ୍ରୁଯୁକ୍ତ ତ୍ୱାତ୍, ତ୍ୱା, ଶ୍ରୁଯୁକ୍ତ ତ୍ୱା, ତତ୍ ମାନେ ତାହା, ଶ୍ରୁତ୍ୱା କହିଲେ ଶୁଣି। ଆକାଶଃ ଅବଦତ୍, ଆକାଶ କହିଲା, ଆକାଶ କର୍ତ୍ତରୀ ପ୍ରଥମା, ପ୍ରଭୋ ହେ ପ୍ରଭୁ, ସମ୍ବୋଧନେ ପ୍ରଥମା। ମମ ସ୍ଥିତି ହିଁ ସର୍ବୋପରି ଭବତୁ ମମ ସ୍ଥିତି, ମୋର ରହିବା ଜାଗା, ସ୍ଥିତି ସ୍ଥା ଯୁକ୍ତ ତିନ୍, ତାହେଲେ ମୋର ରହିବା ଜାଗା ସର୍ବୋପରି ଭବତୁ, ସର୍ବଯୁକ୍ତ ଉପରି, ସର୍ବୋପରି ସମସ୍ତଙ୍କ ଉପରେ ହେଉ, ମାନେ ମୁଁ ସମସ୍ତଙ୍କ ଉପରେ ରହିବି। ତତଃ ତାହାପରେ, ସୂର୍ଯ୍ୟ ସେଇ କର୍ତ୍ତରୀ ପ୍ରଥମା, ଆକାଶମ କର୍ମଣି ଦ୍ୱିତୀୟା, ନ୍ୟୁନତରମ କର୍ତ୍ତୁମ ସୂର୍ଯ୍ୟ ଆକାଶକୁ ନ୍ୟୁନତର କରିବା ପାଇଁ, କର୍ତ୍ତୁମ କୃଯୁକ୍ତ ତୁମୁନ ହେଲା, ସୂର୍ଯ୍ୟ ଆକାଶକୁ ନ୍ୟୁନତର କରିବା ପାଇଁ, ତସ୍ୟ ବକ୍ଷସି ତାହାର ବକ୍ଷ ଉପରେ, ତାହାର ଛାତି ଉପରେ, ବିଚରଣାର୍ଥମ ଅଭିଳଳାସ ହେଲା, ବିଚରଣ କରିବା ପାଇଁ କଣ କଲେ? ଅଭିଳଳାସ ଇଚ୍ଛା ପ୍ରକାଶ କଲେ। ତାହେଲେ ଆକାଶ ସବୁଠୁ ଉପରେ ରହିଲା, ତାଙ୍କର ବକ୍ଷରେ କିଏ ବିଚରଣ କଲେ? ସୂର୍ଯ୍ୟ। ବାରିଦୋପି, ବାରିଦହ ଯୁକ୍ତ ଅପି, ବାରିଦୋପି, ବାରିଦ କହିଲେ କିଏ? ମେଘ। ବାରିଦୋପି ତତୋଧିକଃ ଭବିତୁମ୍, ତତ୍ ଯୁକ୍ତ ଅଧିକଃ, ତାଙ୍କଠାରୁ ମାନେ ସୂର୍ଯ୍ୟଠାରୁ, ବାରିଦହ ଅପି ସୂର୍ଯ୍ୟଙ୍କ ଠାରୁ ଅଧିକ, ଅଧିକମ ଭବିତୁମ୍ ଭୂଯୁକ୍ତ ତୁମୁନ ଅଧିକ ହେବା ପାଇଁ ସୂର୍ଯ୍ୟାଚ୍ଛାଦନ ଶକ୍ତି, ସନ୍ଧି ବିଚ୍ଛେଦ କରିଦିଅ, ସୂର୍ଯ୍ୟ ଯୁକ୍ତ ଆଚ୍ଛାଦନ ଶକ୍ତି, ତାହେଲେ ସୂର୍ଯ୍ୟଙ୍କୁ ଘୋଡେଇ ପକେଇବାର ଶକ୍ତିକୁ ଅକାମୟତ, ଅକାମୟତ ମାଗିନେଲେ ହେଲା। ତାହେଲେ ବାରିଦ କଣ ମାଗିଲେ ଯେ ମୁଁ ସୂର୍ଯ୍ୟଙ୍କୁ ଯେମିତି ଘୋଡେଇ ଦେଇପାରିବି। ପୁନଶ୍ଚ, ପୁନଃ ଯୁକ୍ତ ଚ, ପୁନଃ କହିଲେ ପୁଣି ଥରେ, ବାୟୁ, ବାୟୁ କହିଲେ ପବନ, ଏତତ୍ ସର୍ବಂ ବିଲୋକ୍ୟ, ଏତତ୍ ଯୁକ୍ତ ସର୍ବಂ ଏହା ସବୁ, ମାନେ ଆକାଶ ଉପରେ ରହିଲା, ତାପରେ ସୂର୍ଯ୍ୟ ରହିଲା, ତାପରେ ବାରିଦ ରହିଲା, ଏତତ୍ ସର୍ବಂ ଏଇ ସମସ୍ତଙ୍କୁ, ବିଲୋକ୍ୟ, ବିଲୋକ୍ୟ କହିଲେ ଦେଖି, ବି ଯୁକ୍ତ ଲୋକ ଯୁକ୍ତ ଲ୍ୟପ, ବ୍ରହ୍ମଣମ ଉକ୍ତବାନ, ବ୍ରହ୍ମଣମ ଯୁକ୍ତ ଉକ୍ତବାନ, ଏହା ସବୁ ଦେଖି ବ୍ରହ୍ମାଙ୍କୁ କହିଲେ, ନାଥ, ନାଥ ହେଲା ସମ୍ବୋଧନେ ପ୍ରଥମା, କହିଲେ ହେ ସ୍ୱାମୀ, ସମ୍ପ୍ରତି ବାରିଦହ ସର୍ବଶକ୍ତିମାନ ସଞ୍ଜାତଃ, ସମ୍ପ୍ରତି କହିଲେ ବର୍ତ୍ତମାନ, ବର୍ତ୍ତମାନ ବାରିଦହ ଅର୍ଥାତ୍ ମେଘ ସର୍ବଶକ୍ତିମାନ ସଞ୍ଜାତଃ ସବୁଠାରୁ ଶକ୍ତିମାନ ହେଇଗଲା, ସଞ୍ଜାତଃ ସମ୍ ଯୁକ୍ତ ଜନ୍ ଯୁକ୍ତ ତ, ଅତସ୍ତମ୍, ଅତଃ ଯୁକ୍ତ ତମ୍, ଅତଃ କହିଲେ ଏଣୁ କରି, ତମ୍ ମାନେ ତାକୁ, ଡୟିତୁମ୍, ଡୟିତୁମ୍ କହିଲେ ଉଡେଇବା ପାଇଁ, ମେ ତାଦୃଶୀ ଶକ୍ତି, ମେ କହିଲେ ମୋତେ, ନାଇଁ ସମ୍ପ୍ରଦାନ ଚତୁର୍ଥୀ, ତାଦୃଶୀ ଶକ୍ତି ସେହିପରି ଶକ୍ତି, ଭବତଃ କୃପୟା ଅସ୍ତୁ ହେଲା, ତାଦୃଶୀ ଶକ୍ତି ହିଁ ଯୁକ୍ତ ତିନ ଶକ୍ତି ହିଁ, ହେଲେ ସେହିପରି ଶକ୍ତି ଭବତଃ ଅର୍ଥାତ୍ ଆପଣ, କୃପୟା ଅସ୍ତୁ ଆପଣଙ୍କର କୃପା ହେଉ, ମତେ ସେହିପରି ଶକ୍ତି ଦିଅନ୍ତୁ। ବ୍ରହ୍ମା ଏତେଷାಂ ପ୍ରାର୍ଥନା, ବ୍ରହ୍ମା କର୍ତ୍ତରୀ ପ୍ରଥମା, ଏତେଷାಂ ପ୍ରାର୍ଥନା ଏମାନଙ୍କର ପ୍ରାର୍ଥନାକୁ ପୂରୟିତ୍ୱା ପୂରଣ କରିସାରି, ଅନ୍ତେ ଭୂଦେବୀಂ ପୃଷ୍ଟବାନ, ଭୂଦେବୀಂ କର୍ମଣି ଦ୍ୱିତୀୟା, ପୃଷ୍ଟବାନ ପଚାରିଲେ, ପୃଚ୍ଛଯୁକ୍ତ ତବତୁ। ତାହେଲେ ବ୍ରହ୍ମା ଏମାନଙ୍କର ସବୁ ଇଚ୍ଛା ପୂରଣ କରିସାରିକି ଶେଷରେ ଭୂଦେବୀଙ୍କୁ ପଚାରିଲେ, ଦେବୀ ସମ୍ବୋଧନେ ପ୍ରଥମା, ତବ ଯା କାମନା ଅସ୍ତି, ତବ, ତବ କହିଲେ ତୁମର ନାଇଁ, ଯା କାମନା ଅସ୍ତି, କାମନା ଯୁକ୍ତ ଅସ୍ତି, ନିଶଙ୍କମ ପ୍ରକାଶୟ, ପ୍ରକାଶତ ପ୍ରକାଶୟ, ତୁମର ଯାହା କାମନା ଅଛି ନିସଙ୍କୋଚରେ ପ୍ରକାଶ କର। ଭୂଦେବୀ ସବିନୟମ ଉବାଚ, ଭୂଦେବୀ କର୍ତ୍ତରୀ ପ୍ରଥମା, ସବିନୟମ କ୍ରିୟା ବିଶେଷଣେ ଦ୍ୱିତୀୟା, ବିନୟେନ ସହ ବର୍ତ୍ତମାନମ ସହାର୍ଥେ ବହୁବ୍ରୀହି। ତାହେଲେ ଭୂଦେବୀ ବିନୟର ସହିତ କହିଲେ, ନମ୍ରତାର ସହିତ କହିଲେ, ବିଭୋ ସମ୍ବୋଧନେ ପ୍ରଥମା, ହେ ପ୍ରଭୁ, ମମ ନାସ୍ତି, ନାସ୍ତି ନ ଯୁକ୍ତ ଅସ୍ତି, ମମ କହିଲେ ମୋର, ମୋର ନାହିଁ, ତାଦୃଶୀ କାଚିତ କାମନା। ତାହେଲେ କହିଲେ ହେ ପ୍ରଭୁ, ମୋର ସେପରି କିଛି ଇଚ୍ଛା ନାହିଁ, ମୋର ସେପରି କିଛି କାମନା ନାହିଁ ହେଲା। ଅତଃ ଯଥା ତେ ରୋଚତେ, ରୋଚତେ ଯୋଗେ ପିଲାମାନେ ଚତୁର୍ଥୀ ବିଭକ୍ତି ହେଇଛି ତେ, ତାହେଲେ ଅତଃ, ଅତଃ କହିଲେ ଏଣୁକରି, ଯଥା ତେ ରୋଚତେ ଯାହା ଆପଣଙ୍କୁ ରୁଚିକର, ଯାହା ଭଲ ଲାଗୁଛି, ଭବାନ ପ୍ରୟଚ୍ଛତୁ ଆପଣ ମୋତେ ଦିଅନ୍ତୁ, ସ୍ୱୀକରୋମି ମୁଁ ସ୍ୱୀକାର କରି ନେବି। ହେଲା, ବ୍ରହ୍ମା କହିଲେ ଆପଣଙ୍କର ଯାହା ଇଚ୍ଛା ହଉଛି ଆପଣ ମୋତେ ଦିଅନ୍ତୁ, ମୁଁ ତାହା ସ୍ୱୀକାର କରିନେବି। ତଦା ବ୍ରହ୍ମା ଅବଦତ୍, ସେତେବେଳେ ବ୍ରହ୍ମା କହିଲେ, ଦେବୀ ସମ୍ବୋଧନେ ପ୍ରଥମା, ତବୋପରି, ତବ ଯୁକ୍ତ ଉପରି, ତବ କହିଲେ ତୁମର, ଉପରି ତୁମ ଉପରେ, ଜୀବଜଗତ ସୃଷ୍ଟମ ମୟା ମୋ ଦ୍ୱାରା, ଅନୁକ୍ତ କର୍ତ୍ତରୀ ତୃତୀୟା, ଜୀବଜଗତ ସୃଷ୍ଟମ, ମୁଁ ତୁମ ଉପରେ ଜୀବଜଗତକୁ ସୃଷ୍ଟି କରୁଛି। ଏତେ ଜୀବାହା, ଏଇ ସବୁ ଜୀବମାନେ, ସ୍ୱାର୍ଥାୟ, ସ୍ୱଯୁକ୍ତ ଅର୍ଥାୟ, ନିଜ ପାଇଁ, ବିବିଧେହି ଉପାୟେହି, ବିଭିନ୍ନ ପ୍ରକାରରେ, ତବ ଶରୀରମ, ତୁମର ଶରୀରକୁ, ଖିନ୍ନମ ଭିନ୍ନମ ଚ କରିଷ୍ୟନ୍ତି, ଖିନ୍ନ ଭିନ୍ନ କରିବେ, ହେଲା, ବିଦାରଣ କରିବେ, ଖଣ୍ଡିଆ ଖାବରା କରିବେ। କିମ୍ ତ୍ୱତ୍ ତ୍ୱମେତତ୍ ସର୍ବಂ, ତ୍ୱಂ ଯୁକ୍ତ ଏତତ୍ ଯୁକ୍ତ ସର୍ବಂ। କିମ୍, କିମ୍ କହିଲେ କଣ, ତ୍ୱମ୍ ଏତତ୍ ସର୍ବಂ, ତୁମେ ଏହି ସବୁକୁ, ସୋଢୁମ୍, ସହିବା ପାଇଁ, ସମର୍ଥା ଭବିଷ୍ୟସି। ସୋଢୁମ୍ ହେଲା ସହଯୁକ୍ତ ତୁମୁନ୍, ହେଲା, ତୁମେ କଣ ଏଇ ସବୁକୁ ସହିବା ପାଇଁ ସମର୍ଥ ହେବ? ଭୂଦେବୀ ଉକ୍ତବତୀ, ଉକ୍ତବତୀ ହେଲା, ଭୂଦେବୀ ହେଲା କର୍ତ୍ତରୀ ପ୍ରଥମା, ଉକ୍ତବତୀ ହେଲା ବଚ ଯୁକ୍ତ ତବତୁ ସ୍ତ୍ରୀ ଉଇଫ, ହେଲା। ଭୂଦେବୀ କହିଲେ, ପିତଃ ସମ୍ବୋଧନେ ପ୍ରଥମା, କହିଲେ ହେ ପିତା, ତବ ପ୍ରସାଦାତ୍, ତୁମର କୃପାରୁ, ତୁମର ଦୟାରୁ, ପ୍ରସାଦରୁ, ସର୍ବଂସହା ଅହಂ, ସର୍ବଂସହା ଯୁକ୍ତ ଅହಂ, ମୁଁ ହଉଛି କଣ? ସର୍ବଂସହା, ତୁମର ଦୟାରୁ ମୁଁ ହଉଛି ସର୍ବଂସହା। ସର୍ବେ ଜୀବାହା ମେ ସନ୍ତାନାହା, ସମସ୍ତ ଜୀବମାନେ ମୋର ସନ୍ତାନ। ମାତୃତ୍ୱ ଭାବନାଃ ପୁରତଃ, ପୁରତଃ ଯୋଗେ ଏଇଟା ହେଲା ଷଷ୍ଠୀ ବିଭକ୍ତି, ମାତୃତ୍ୱ ଭାବନାୟା। ତାହେଲେ ମାତୃତ୍ୱ ଭାବନାୟାଃ ପୁରତଃ, ମାତୃତ୍ୱ ଭାବନା ଆଗରେ, କାଚିତ ପୀଡ଼ା ହେଲା, କାଚିତ ମାନେ କୌଣସି ପୀଡ଼ା ଯନ୍ତ୍ରଣା, ନ ତଥା ବଳୀୟସୀ, ତାହେଲେ ମାତୃତ୍ୱ ଆଗରେ ସେପରି କୌଣସି ବି ପୀଡ଼ା ବଳବାନ ନୁହେଁ। ଏତତ୍ ଶ୍ରୁତ୍ୱା, ଏହା ଶୁଣିକି, ହେଲା, ଭୂଦେବୀଙ୍କର ଏହିପରି କଥା ଶୁଣି, ଏତତ୍ ଯୁକ୍ତ ଶ୍ରୁତ୍ୱା, ଆକାଶଃ ସଲ୍ଲଜମ, ଆକାଶ ଲଜ୍ଜିତ ହୋଇ, ଛତ୍ର ରୂପେଣ ଅର୍ଥାତ୍ ଛତା ଭାବରେ, ସୂର୍ଯ୍ୟଃ ପ୍ରଦୀପ ଭାବେନ, ସୂର୍ଯ୍ୟ ଦୀପ ଭାବରେ, ଭୂଦେବୀಂ ସେବତେ, ହେଲା। ତାପରେ ସେମାନେ ଲଜ୍ଜିତ ହେଇ ଆକାଶ କଣ କଲେ? ଭୂଦେବୀଙ୍କର ସେବା କଲେ। ଆକାଶ ହେଇଗଲେ ଛତା ପରି ଆଉ ସୂର୍ଯ୍ୟ ହେଲେ ପ୍ରଦୀପ ପରି, ଆଲୋକ ଦେଲେ। ବାରିଦହ ଅର୍ଥାତ୍ ପବନ, ସ୍ୱଧାରା ମେଘ, ବାରିଦହ କହିଲେ କିଏ? ମେଘ। ସ୍ୱଧାରାଭିଃ, ନିଜର ବର୍ଷା ଦ୍ୱାରା, ମେଦିନୀମ୍ ଅଭିସିଞ୍ଚତି, ମେଦିନୀକୁ ବା ମାଟିକୁ କଣ କଲେ? ଓଦା କଲେ। ବାୟୁଃ ଅର୍ଥାତ୍ ପବନ, ଧରିତ୍ର୍ୟାଃ, ଧରିତ୍ରୀଙ୍କର ବା ଭୂଦେବୀଙ୍କର, ଅହର୍ନିଶମ୍, ଅହଶ୍ଚ ନିଶାଶ୍ଚ ଦ୍ୱନ୍ଦ୍ୱ ସମାସ, ବ୍ୟଜନମ କରତି, ହେଲା, ବାୟୁ ଅହର୍ନିଶ ତାକୁ ବିଛଣା କଲେ, ମାନେ ପବନ ଦେଲେ। ଏବଂ ଏହିପରି ସର୍ବଂସହା ଭୂଦେବୀ, ସବୁ ସହିଯାଉଥିବା ଭୂଦେବୀ, ସହନ ଶକ୍ତ୍ୟା, ହେଲା, ସହିବା ଶକ୍ତିରେ, ସର୍ବାନ ଅତିକ୍ରମତି, ସମସ୍ତଙ୍କୁ ବଳି ପଡ଼ିଲେ। ଅତଃ ଏଣୁକରି, ବକ୍ତୁମ୍ ଇଦಂ ଶକ୍ୟତେ, ବକ୍ତୁମ୍ ଯୁକ୍ତ ଇଦମ୍, ବକ୍ତୁମ୍ କହିଲେ କହିବା ପାଇଁ, ଇଦମ୍ ମାନେ ଏହା, ଶକ୍ୟତେ ତେଣୁ ଆମେ ଏଇଆ କହିବା ପାଇଁ ଇଚ୍ଛା କରୁଛେ ଯେ ସର୍ବଂସହା, ସବୁ କିଛି ସହିଯାଉଥିବା, ସୁମର୍ଯ୍ୟାଦା ହେଲା, ମର୍ଯ୍ୟାଦା ଲାଭ କରିଥିବା ଭୂଦେବୀ ପୂଜିତା ସଦା, ପୂଜିତା ସଦା ଅର୍ଥାତ୍ ସବୁବେଳେ ସର୍ବଂସହା ଏବଂ ସୁମର୍ଯ୍ୟାଦା ଭୂଦେବୀ ପୂଜା ହୁଅନ୍ତି, ପୂଜା ପାଆନ୍ତି। ଅହଙ୍କାର ପରିତ୍ୟଜ୍ୟ, ଅହଙ୍କାରକୁ କଣ ପରିତ୍ୟାଗ କରି, ସହନମ ସହିବା ଶକ୍ତି, ତୁ ଗୁଣମତଃ, ହେଲା, ଏଇଟା ଗୋଟେ ହଉଛି ଭଲ ଗୁଣ, ଅହଙ୍କାରକୁ ତ୍ୟାଗ କରି ସହିଯିବା। ତାହେଲେ ଏବେ ଆମେ ଉତ୍ତର କରିବା। ବ୍ରହ୍ମା କାନ୍ ଆହୁୟ ବରଦାନାୟ ବର ପ୍ରାର୍ଥନାୟ ନା ବ୍ରହ୍ମା କାହାକୁ? ଆକାଶକୁ, ସୂର୍ଯ୍ୟଙ୍କୁ, ବାରିଦକୁ, ମେଘକୁ ଏବଂ ଧରିତ୍ରୀଙ୍କୁ ଡାକି ବର ପ୍ରାର୍ଥନା, ବର ମାଗିବା ପାଇଁ କହିଲେ। ଆକାଶଃ କିମ୍ ଅଯାଚତ? ଆକାଶ କହିଲେ ମୁଁ ସମସ୍ତଙ୍କ ଉପରେ ରହିବି। ବାୟୁଃ କିମ୍ ପ୍ରାର୍ଥିତବାନ? ବାୟୁ ମେଘକୁ ଉଡ଼େଇ ନେବା ପାଇଁ ଇଚ୍ଛା କଲେ। ବାରିଦସ୍ୟ କା କାମନା ଆସୀତ୍? ବାରିଜ ସୂର୍ଯ୍ୟଙ୍କୁ ଘୋଡ଼ାଇ ଦେବାର କାମନା କରିଥିଲେ ବା ଇଚ୍ଛା କରିଥିଲେ ବା ମାଗିଥିଲେ ସେହି ବର। ଅତି ସଂକ୍ଷିପ୍ତମ ଉତ୍ତରಂ ଲିଖତ। ଆକାଶସ୍ୟ ବକ୍ଷସି ବିଚରଣାର୍ଥಂ କଃ ଅଭିଳାଷ? ସୂର୍ଯ୍ୟ। ସୂର୍ଯ୍ୟ ଆଚ୍ଛାଦନ ଶକ୍ତି କଃ ଅକାମୟତ୍? ବାରିଦହ, ହେଲା, ମେଘ। ସୂର୍ଯ୍ୟଙ୍କୁ ଘୋଡ଼ାଇ ପକାଇବାର ଶକ୍ତି କିଏ ମାଗିଲା? ମେଘ। ବାୟୋଃ ମତେନ କଃ ସର୍ବଶକ୍ତିମାନ ଅଭବତ୍ ସଞ୍ଜାତଃ? ବାୟୁର ମତରେ ମେଘ ସବୁଠାରୁ କଣ ହେଇଗଲେ? ସର୍ବଶକ୍ତିମାନ ହେଇଗଲେ। ବ୍ରହ୍ମଣା କୁତ୍ର ଜୀବଜଗତ ସୃଷ୍ଟମ? ବ୍ରହ୍ମା ଧରିତ୍ରୀଙ୍କ ଉପରେ ଜୀବଜଗତ ସୃଷ୍ଟି କଲେ।
ଛତ୍ର ରୂପେଣ କହ ସେବତେ? ଛତ୍ର ରୂପେଣ ଆକାଶ ହିଁ ସେବା କଲେ। ହେଲା ପିଲାମାନେ, ତାହେଲେ ଆମେ ଅନୁଚ୍ଛେଦଟିକୁ ପଢିଲେ ଏବଂ ତାର ଅଭ୍ୟାସ ମଧ୍ୟ କଲେ। ଏବେ ତୁମେ ତାକୁ ଖାତାରେ ଲେଖ ଏବଂ ଗପଟିକୁ ମନେ ରଖ, ଆଉ କଣ ପରୀକ୍ଷାରେ ମଧ୍ୟ ଠିକ ଭାବରେ ତାର ଯେମିତି ଉତ୍ତର ଦେଇପାରିବ। ଏବଂ ଗପଟି ମଧ୍ୟ ଅତ୍ୟନ୍ତ ସୁନ୍ଦର। ତୁମେ ଯାହାକୁ ମାନେ ପିଲାମାନଙ୍କୁ ଏଇ ଗପଟି କହିକି ତାଙ୍କୁ ସୁନ୍ଦର ଭାବରେ ଧରିତ୍ରୀଙ୍କର ସହନଶୀଳତା ଶକ୍ତିର କଥା ବି କହିପାରିବ। ତାହେଲେ ଆମେ ଏଇଠି ଆଜି ରଖିବା। ପୁଣି ଗୋଟେ ନୂଆ ଅଧ୍ୟାୟ ନେଇ, ନୂଆ ବିଷୟ ନେଇ ଆମେ ପୁନର୍ବାର ଏକତ୍ରିତ ହେବା ଏଇ ସଂସ୍କୃତ ଶିକ୍ଷାୟତନର ପ୍ରକୋଷ୍ଠ ମଧ୍ୟରେ। ରହିଲି,